ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉତ୍ତର ପଶ୍ଚିମ ତଥା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହାର ପ୍ରଭାବରେ ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 30 ଏବଂ 31 ତାରିଖ ଆଡ଼କୁ ବର୍ଷାର ପରିମାଣ ସାମାନ୍ୟ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
अभी हमारा मानसून ट्रफ जो है हमारा ईस्टर्न एंड साउदर्न लोकेशन में ईस्टर्न एंड हमारा बे ऑफ बंगाल में डिप हुआ है। बिहार से बे ऑफ बंगाल तक है, बिहार यूपी से बे ऑफ बंगाल तक है, across Bihar and West Bengal। North Bay of Bengal में, north west Bay of Bengal में एक साइक्लोनिक सर्कुलेशन भी है, तो इसका प्रभाव में अगला 2-3 दिन में हमारा स्वाभाविक बारिश होने का चांसेस है, नॉर्मल मानसून एक्टिविटी रहने का चांसेस है अगला 2-3 दिन में। 28 तारीख में भी हमारा साउथ उड़ीसा में मोस्ट ऑफ the places में हल्का से मध्यम बारिश रहेगा, नॉर्थ उड़ीसा में मेनी प्लेसेस में रहेगा। 29 को भी मेनी प्लेसेस में हल्का से मध्यम बारिश रहेगा। 28 काल भी हेवी रेनफॉल एक दो जगह तक हो सकता है, मेनली साउथ उड़ीसा का डिस्ट्रिक्ट्स में। और 29 को भी एक दो जगह में इंटीरियर और साउथ इंटीरियर मेनली उड़ीसा का डिस्ट्रिक्ट्स में एक दो जगह में हेवी रेनफॉल हो सकता है। फिर 30, 31 रेनफॉल एक्टिविटी फिर रिड्यूस होने का, कम होने का चांसेस है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ନିରଞ୍ଜନ, ରାଜ୍ୟରେ 31% ନିଅଣ୍ଟିଆ ବର୍ଷା ପରେ ବର୍ତ୍ତମାନ ଏକ ବଡ଼ ବର୍ଷା ଅପେକ୍ଷାରେ ଚାଷୀକୂଳ ରହିଛନ୍ତି। କ'ଣ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଏନେଇକି ଅପଡେଟ୍ ବା ଡେଭଲପମେଣ୍ଟ ଆସୁଛି?
ସ୍ନିଗ୍ଧା, ଆପଣ ଜାଣିଥିବେ ରାଜ୍ୟରେ ଏପର୍ଯ୍ୟନ୍ତ ଯେଉଁଟାକି 31% ବର୍ଷା କମ୍ ରହିଛି। ଜୁନ୍ 1 ତାରିଖଠୁ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଦେଖିବା କଥା ହେଉଛି, ରାଜ୍ୟରେ 881.9% ମିଲିମିଟର ବର୍ଷା ହେବା ରହିଛି, କିନ୍ତୁ ତାର 31% କମ୍ ବର୍ଷା ରହିଛି। ଯେଉଁଟାକି ଆପଣ ସୂଚନା ଦେଉଥିଲେ କି ଏପର୍ଯ୍ୟନ୍ତ ରାଜ୍ୟରେ 611.1 ମିଲିମିଟର ବର୍ଷା ହେଇଛି, ପାଖାପାଖି 31% ବର୍ଷା କମ୍ ରହିଛି। ଏବେ ଯେଉଁ ବର୍ଷାଟି ଆସୁଛି, ଏହା ହୁଏତ କିଛି ପରିମାଣରେ ବର୍ଷାର ଯେଉଁ କମ୍ ରହିଛି ତାହା ସ୍ୱାଭାବିକ ହେବାର ସୂଚନା ମଧ୍ୟ ରହିଛି। କିନ୍ତୁ ଆପଣ ଯାହା ସୂଚନା ଦେଉଥିଲେ, ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ ସେଇଟା ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି, ଯାହାରି ଫଳରେ ଯେଉଁଟାକି ଉତ୍ତର ଆନ୍ଧ୍ର ଏବଂ ଉପକୂଳ ଦକ୍ଷିଣ ଓଡ଼ିଶାର ପ୍ରଭାବରେ ଏହା ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବି ରହିଛି। ତାରି ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏଇ ଯେଉଁ 8ଟି ଜିଲ୍ଲାରେ ବର୍ଷା ହେଲେ କି ବର୍ଷାର ସ୍ୱାଭାବିକ ହେବ ଏବଂ 31 ତାରିଖରେ ଏବଂ 30 ଏବଂ 31 ତାରିଖ ପରେ ବର୍ଷା କମିବ। ଏପଟେ ଯଦି ଦେଖିବା, ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆଉ କିଛି ସମୟ ପରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେଉଁ କେଉଁ ସ୍ଥାନରେ କେତେ ପରିମାଣରେ ବର୍ଷା ହେଇଛି ତାହା ସ୍ପଷ୍ଟ କରିବ ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତ ନିଶ୍ଚିତ ଭାବରେ ଯେଉଁ ସୂଚନା ରହିଛି ଯେ ଏପର୍ଯ୍ୟନ୍ତ 25ଟି ଜିଲ୍ଲାରେ ବର୍ଷାର ଯେଉଁ ସ୍ୱାଭାବିକ ବର୍ଷାଠାରୁ କମ୍ ହେଇଛି ଏବଂ ରାଜ୍ୟରେ ପାଖାପାଖି 31% ବର୍ଷା କମ୍ ରହିଛି। ଏଇ ଯେଉଁ ବର୍ଷା ଆସୁଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଏଇ ବର୍ଷା ହୁଏତ ରାଜ୍ୟର ଚାଷୀମାନଙ୍କ ମୁଣ୍ଡରେ ଯେଉଁ ଚିନ୍ତାଟି ରହିଛି କିଛି ପରିମାଣରେ ଚିନ୍ତା ହଟିବ। ସିଧା।
ନିଶ୍ଚିତ ଭାବରେ ତିନୋଟି ଜିଲ୍ଲାକୁ ବାଦ ଦେଇକି ବାକି 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା 31% ଜୁନ୍ରୁ ଅଗଷ୍ଟ ଭିତରେ କୋଉଠି ନା କୋଉଠି ଚାଷୀ କୂଳକୁ ପ୍ରଭାବିତ କରିଥିଲା। କିନ୍ତୁ ଏ ବର୍ଷା କେତେ ଦୂର ସ୍ୱାଭାବିକ ହୋଇପାରୁଛି ଏବଂ କେତେ ଦୂର ଚାଷୀ କୂଳକୁ ଆଶ୍ୱସ୍ତି ଦେଇପାରୁଛି ତା ଉପରେ ନଜର ହେବ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।